ଅଶୋକ ସାର୍, ଏ ବର୍ଷ କେଉଁ ଗ୍ରହ ଗୁଡ଼ିକ ବିଶେଷ ଭାବରେ ରାଜ କରିବେ, ଏମିତି କିଛି ଅଛି କି କଥା?
ଦେଖନ୍ତୁ, ମଙ୍ଗଳ ନିଶ୍ଚିତ ଭାବରେ ବହୁତ ଭଲ ପୋଜିସନ୍ ଅଛନ୍ତି। ଓଡ଼ିଶାର ପାଣିପାଗ, ଧରିତ୍ରୀ ଏବଂ ବିକାଶ କ୍ଷେତ୍ରରେ ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି, ଯେଉଁଥିରେ ପାଣିପାଗ ସୂତ୍ରରୁ କିଛି ବି ଯଦି ବି କିଛି ମୂଲ୍ୟବାନ ଫଳ ମିଳିବ, କିନ୍ତୁ ଚାଷବାସ କ୍ଷେତ୍ରକୁ ନେଇ ବହୁତ ଭଲ ଫଳ ରହିବ। ବୁଧ ମଧ୍ୟ ଷ୍ଟ୍ରଙ୍ଗରେ ଅଛନ୍ତି, ଶସ୍ୟ ଶ୍ୟାମଳା ମଧ୍ୟ ବହୁତ ଭଲ ହେବ ଏବଂ ଶନି ମଧ୍ୟ ରାଜ କରୁଛନ୍ତି ମୀନ ରାଶିରେ, ମୀନ ଶନି ଯୋଗ। କେବଳ ଟିକେ ପ୍ରାକୃତିକ ଦୁର୍ବିପାକ ପ୍ରତି ସତର୍କ ରହିବେ ଏବଂ ବିଶେଷ ଭାବରେ ଆଉ ଯେଉଁଟାକି ଆପଣଙ୍କର ଗୁପ୍ତ, ଯେଉଁଟାକି ପ୍ରାକୃତିକ ରୋଗ, ଅର୍ଥ ଏଇ ଯେଉଁ ଜ୍ୱର, ଝାଡ଼ା ଏସବୁ ଜିନିଷ, ସେଇ ତା ପ୍ରତି ମଧ୍ୟ ଟିକେ
ସାର୍, ଚର୍ଚ୍ଚା ଆଗକୁ ବଢ଼େଇବା। ଏମିତି ଅନେକ କିଛି କଥା ରହିଥାଏ ଯେ ଇଏ ହେଉଛନ୍ତି ଦେବଗୁରୁ, ସିଏ ଅସୁରଙ୍କ ଗୁରୁ, ଏମିତି ଭିତରେ ଇଏ ଭଲ ରାଶି, ଇଏ ଭଲ ଗ୍ରହ, ସିଏ ଖରାପ ଗ୍ରହ, ଏମିତି ହୁଏ। ଆମ ଭିତରେ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ଆର୍ଯ୍ୟପୁତ୍ର ପୃଷ୍ଟି, କାଳିଆପାଣି ଯାଜପୁରରୁ ଯୋଡ଼ି ହେଉଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଶ୍ନ କ'ଣ କୁହନ୍ତୁ ରାଶି ନକ୍ଷତ୍ର ସହ। ଆର୍ଯ୍ୟପୁତ୍ର ସାର୍।
ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ, ସେ ସେପ୍ଟେମ୍ବର 11 ତାରିଖ 2003 ମସିହା, ଡେଟ୍ ଅଫ୍ ବାର୍ଥ।
କୋଉଠି ଜନ୍ମ ହେଲେ?
ଯାଜପୁର।
ଯାଜପୁର।
ସମୟ?
ସମୟ?
12:32 PM, ମାନେ ଦିନ 12ଟା 32 ଆଉ।
କେତେ କହିଲେ? ମସିହାଟା କେତେ?
ସାର୍, ସେପ୍ଟେମ୍ବର 11 2003, ଯାଜପୁର, 12:32 PM। Sir, କ'ଣ କେତେ ବୟସର ପିଲା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର?
ବୟସ ହଉଛି ତା କେତେ?
ଆଚ୍ଛା, ବୟସ ତ ଜାଣି ହେଲା, ବର୍ଷରୁ ଜାଣି ହେଲା ବୟସ।
ପ୍ଲସ୍।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ତାର ଚାକିରି ବାକିରି ବିଷୟରେ।
ଭବିଷ୍ୟତ, ଆଜ୍ଞା।
ହଁ, ଡିପ୍ଲୋମା କରୁଛି ମାଇନିଂରେ ଆଉ।
ଠିକ୍। ଅଶୋକ ସାର୍, କୁହନ୍ତୁ ଆପଣ।
ଦେଖନ୍ତୁ, ରାଶି ନକ୍ଷତ୍ରକୁ ଯଦି ଦେଖିବା, ଅତି ସୁନ୍ଦର ରାଶି ନକ୍ଷତ୍ର ଏବଂ ସବୁଠାରୁ ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ବିଶେଷ କରି 25/12 ଏବଂ ଯେଉଁଟା ନକ୍ଷତ୍ରଙ୍କର ସ୍ୱାମୀ ହେଲେ ବୃହସ୍ପତି। ତେଣୁ ବୃହସ୍ପତି ମହାଦଶାରେ ଜନ୍ମ ପରଠାରୁ ଶନିଙ୍କର ଶେଷ ପାଦ ପର୍ଯ୍ୟନ୍ତ ଏବେ ନିହାତି ଭାବରେ ଗତି କରୁଛନ୍ତି। କିନ୍ତୁ ସବୁଠାରୁ ଭିନ୍ନ ଧରଣର କଥା, ଶନି ଯେଉଁଟାକି ଏ ରାଶି ପାଇଁ ଟିକେ ଯେଉଁଟାକି ଦୂରଦୃଷ୍ଟି ପକାଇଛନ୍ତି ଏବଂ ଅଶୁଭ ନଜର ଭିତରେ ଅଛନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ, କର୍ମକ୍ଷେତ୍ର ପ୍ରତି ଗୁପ୍ତ ଶତ୍ରୁ ଜାଗ୍ରତ ହେବେ, ମାନସିକ ଆଘାତ ଦେଖାଦେବ ଏବଂ ବେଳେବେଳେ ସ୍ୱାସ୍ଥ୍ୟଜନିତ ସମସ୍ୟା, ବାୟୁବାତ, କଫଜାତୀୟ ରୋଗରେ ଆକ୍ରାନ୍ତ ହେବେ। ବାହାର ଖାଇବା ଟିକେ କଣ୍ଟ୍ରୋଲ କଲେ ବହୁତ ଭଲ ଏବଂ ଭବିଷ୍ୟତ ବହୁତ ଭଲ ଅଛି। ଜାଗା, ବାଡ଼ି, ଘରଦ୍ୱାର, ଯାନବାହନ ସର୍ବସୁଖ ପ୍ରାପ୍ତି ହେବେ। ପୁନଶ୍ଚ ସେ ଯେଉଁ ଜନ୍ମ ହେଇଛନ୍ତି ମଧ୍ୟ, ଯେଉଁଟାକି ଗୁରୁବାର ବି ଜନ୍ମ ହେଇଛନ୍ତି, ତାପରେ ଲଗ୍ନ ମଧ୍ୟ ତାଙ୍କର ବିଛା ଲଗ୍ନ।
ସାର୍, ସେ ମାଇନିଂରେ ଡିପ୍ଲୋମା କରୁଛନ୍ତି, ଟେକ୍ନିକାଲ ଲାଇନରେ ଅଛନ୍ତି, କ'ଣ ଏଇଥିରେ ଏକ୍ସେଲ କରିବେ, ଆଗକୁ ଭଲ ବଢିବେ?
ବହୁତ ଭଲ ଅଛି। ଦେଖନ୍ତୁ, ଏବେ ତାଙ୍କର ନିଶ୍ଚିତ ଭାବରେ ଏଇ ଯେଉଁ ଡିପାର୍ଟମେଣ୍ଟରେ ସେ ମାଇନିଂରେ ଯେଉଁଟା କିଛି କର୍ମକ୍ଷମ ହେବା ପାଇଁ ଚାହିଁଛନ୍ତି ବା ନିଜେ ଅଛନ୍ତି, ତ ସେଇଟା ତାଙ୍କ ପାଇଁ ବହୁତ ବଢ଼ିଆ ଅଛି, ବହୁତ ଭଲ ଦିଗ, ଶୁଭ ଦିଗ ମଧ୍ୟ ଚୟନ କରିଛନ୍ତି। ତେଣୁ କର୍ମ ବିହୁନେ ହଂସହାନି, ଯୋଗ ସାଧିବେ। ସମସ୍ତଙ୍କୁ କର୍ମ କରିବାକୁ ନିହାତି ଭାବରେ ପଡ଼ିବ। ତେଣୁ ଗୋଟେ ଉତ୍ତମ କର୍ମ ଦରକାର। ତେଣୁ ଉତ୍ତମ କର୍ମ ଆପଣ ବାଛି ନେଇଛନ୍ତି, କିଛି ଅସୁବିଧା ହେବନି।
Perfect line ରେ ଅଛନ୍ତି।
ହଁ, ଆଗକୁ ବଢ଼ନ୍ତୁ ଏବଂ କର୍ମ ଜୀବନରେ ନିଶ୍ଚୟ ହଡଲ୍ସ ଆସିବ, ଭଲ ଆସିବ, ମନ୍ଦ ଆସିବ। ସେଥିପାଇଁ ସବୁବେଳେ ପରମେଶ୍ୱରଙ୍କର ଆପଣ ଯେଉଁଟା ପରମେଶ୍ୱର ହେଉଛନ୍ତି ଯିଏକି ଭଗବାନ ଆପଣଙ୍କର ଏବଂ ଯିଏ ପ୍ରତ୍ୟେକ ଅଭାବକୁ ପୂର୍ଣ୍ଣ କରିଥାନ୍ତି, ଆଉ ତେଣୁ ସେଇ ଭଗବାନଙ୍କର ଚରଣ ପାଦୁକା ଛୁଇଁ ପ୍ରଣାମ ନିଅନ୍ତୁ। ବହୁତ ବିଶେଷ ଭାବରେ ତାଙ୍କୁ ମଝିରେ ମଝିରେ ମଧ୍ୟ ଖୁସିବାସି କରନ୍ତୁ। ସିଏ ଯଦି ସନ୍ତୁଷ୍ଟି ହେଲେ ଦେବଗୁରୁ ବୃହସ୍ପତି ସନ୍ତୁଷ୍ଟି ହେବେ, ବୁଧ ସନ୍ତୁଷ୍ଟି ହେବେ, ଶନି ମଧ୍ୟ ସନ୍ତୁଷ୍ଟି ହେଇପାରିବେ। ତେଣୁ ଜମା ଚିନ୍ତା କରନ୍ତୁନି। ପିତାମାତାଙ୍କୁ ସବୁବେଳେ ପୂଜନ କରନ୍ତୁ, ପିତାମାତାଙ୍କୁ ଭଲ ବସ୍ତ୍ର ଦିଅନ୍ତୁ, ପିତାମାତାଙ୍କୁ ଖାଦ୍ୟ ଦିଅନ୍ତୁ, ତାଙ୍କର ସେବା କରନ୍ତୁ। ଏସବୁ ଜିନିଷ ନିହାତି କଲେ ଯଦି ପିତୃମାତୃଙ୍କର ଆଶୀର୍ବାଦ ସନ୍ତୁଷ୍ଟି ରହିଲେ, ତାହେଲେ
ଦେହ ପା ଟିକେ ଜଗିବେ, ଏ କଥା ସାର୍ କହୁଥିଲେ। କାର୍ତ୍ତିକ ବାବୁ ଅଛନ୍ତି କେନ୍ଦ୍ରାପଡ଼ାରୁ।
ଏଇ ଜାତକ ବହୁତ develop ହବ।
କାର୍ତ୍ତିକ ବାବୁ, ପ୍ରଶ୍ନ ପଚାରନ୍ତୁ, ସ୍ୱାଗତ ଆପଣଙ୍କୁ।
ସାର୍ ନମସ୍କାର ସାର୍।
ନା, କୁହନ୍ତୁ।
ଆଜ୍ଞା, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ ରାଶି ନକ୍ଷତ୍ର ବା ଜନ୍ମ ତାରିଖ, ସ୍ଥାନ କିଛି ଅଛି?
ଆଜ୍ଞା, ପୁଅର ହଉଛି ବୃଷ ରାଶି, ରୋହିଣୀ ନକ୍ଷତ୍ର।
ରୋହିଣୀ ବୃଷ।
ଆଜ୍ଞା, 15/4/1994 ମସିହା ଶୁକ୍ରବାର ଦିନ ଜନ୍ମ।
ସମୟ?
ସମୟ କୋଉ ଜାଗାରେ, ସମୟ?
ଆଜ୍ଞା, ଜାଗା ହଉଛି ମାର୍ଶାଘାଇ, କେନ୍ଦ୍ରାପଡ଼ା।
ଓକେ, ସମୟ?
ସମୟ ଆଜ୍ଞା 5:15।
5ଟା 15 କ'ଣ ସନ୍ଧ୍ୟା ନା ସକାଳ?
କୋଉ 5ଟା?
ନାଇଁ, ସନ୍ଧ୍ୟାବେଳେ ସାର୍।
ସନ୍ଧ୍ୟା 5:15 PM ଆଜ୍ଞା।
ଆଜ୍ଞା।
ଠିକ୍ ଅଛି, ଶୁଣି ନିଅନ୍ତୁ।
ପିଲାର ହେଉଛି ବୃଷ ରାଶି, ରୋହିଣୀ 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, କନ୍ୟା ଲଗ୍ନ। ବର୍ତ୍ତମାନ ପିଲାର ଚାଲିଛି ବୃହସ୍ପତି ମହାଦଶା। 2021ରୁ ଆରମ୍ଭ ହୋଇଛି ବୃହସ୍ପତି ମହାଦଶା, 16 ବର୍ଷ 2037 ମସିହା ପର୍ଯ୍ୟନ୍ତ ରହିବ। 5/11/2023ରୁ 19/5/2026 ପର୍ଯ୍ୟନ୍ତ ବୃହସ୍ପତିରେ ଶନି ଅନ୍ତର୍ଦଶା ଚାଲିଛି। ବହୁତ ସୁନ୍ଦର ସମୟ ଚାଲିଛି। ଶନି ସ୍ୱଗୃହୀ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଏଙ୍କ ପାଇଁ ଏଇ ସମୟଟି ବହୁତ ଭଲ ଫଳ ଦେବ। 26 ମସିହା ମେ ମାସ ପର୍ଯ୍ୟନ୍ତ ଅତି ସୁନ୍ଦର ଫଳ ଦେବ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟହ ଶନିବାର ଦିନ କିଛି କଳା ଅପରାଜିତା ଫୁଲ, କଳା ଦୁର୍ଦୁରା ଫୁଲ, ବିଲପତ୍ର କ୍ଷୀର ପୁଅର ନାମ ଗୋତ୍ର ଅନୁସାରେ ଲାଗି କରନ୍ତୁ ଏବଂ କୌଣସି ଏକ ଛୋଟ ପାତ୍ରରେ, ମାଟି ପାତ୍ରରେ ସୋରିଷ ତେଲ ଭରି ପିଲାର ନିଜର ମୁହଁକୁ ଦେଖି ମାଟିରେ, ମାଟି ଜାଗାରେ ପୋତି ଦିଅନ୍ତୁ। ଅତି ସୁନ୍ଦର ଫଳ ଆପଣ ପାଇବେ।
ଅଶୋକ ସାର୍, ଏଇ ଯୋଉ ସାର୍ କହିଲେ ମେ ମାସ କି ଜୁନ୍ ମାସ, ତାପରେ କ'ଣ ତାଙ୍କର ଖରାପ ରହିବ?
ଦେଖନ୍ତୁ, ରୋହିଣୀ ନକ୍ଷତ୍ର ବୃଷ ରାଶିଟା ଗୋଟେ ସୌଭାଗ୍ୟପୂର୍ଣ୍ଣ ରାଶି। ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ମଧ୍ୟ କହିଥିଲି। ତ ଏ ରାଶିଟା ସଦାସର୍ବଦା ପକେଟରେ ପଇସା ଥିଲେ ଦୁନିଆ ସୁନ୍ଦର। କିନ୍ତୁ ଏ ରାଶିର ସୌଭାଗ୍ୟ ବହୁତ ଉଚ୍ଚ ଥାଏ, ଯୋଉଟାକି ସେ ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବାର କ୍ଷମତା ହାସଲ କରିପାରେ। କିନ୍ତୁ ଏ ଜାତକରେ ଚନ୍ଦ୍ର କେତୁଯୁକ୍ତ ଅଛନ୍ତି ଜାତକରେ, ଯୋଉଥିପାଇଁ ଜାତକ କାଳସର୍ପରେ ବାନ୍ଧି ହେଇଛି। ତେଣୁକରି କାଳସର୍ପରେ ବାନ୍ଧି ହେଲା ମାନେ କ'ଣ ହବ ନା ପ୍ରତ୍ୟେକଟି କାର୍ଯ୍ୟ ଅଧା ହବ। ପାଠ ପଢ଼ିଲେ ଅଧା, ଚାକିରି କଲେ ଅଧା, ରୋଜଗାର କଲେ ଅଧା, କର୍ମ କଲେ ଅଧା, ସ୍ୱାସ୍ଥ୍ୟ ଅବସ୍ଥା ଅଧା ଦିନ ଭଲ ହେଲେ ଅଧା ଦିନ ଖରାପ, ବାସ୍, ଏଇଭଳି ସବୁ ଜିନିଷ ଗୁଡ଼ାକ ଦେଖାଦେବ।
ଯେତିକି ଚଢିଥିବେ ସେତିକି ପୁଣି ଖସିବେ,
ତେଣୁକରି ତାଙ୍କୁ କହିବେ, ଏଇ କାଳସର୍ପର ପ୍ରତିକାର ସ୍ୱରୂପ ଆପଣ ମହାଦେବଙ୍କ ପାଖରେ ରୁଦ୍ରାଭିଷେକ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ନାଗନାଗୁଣୀ ଦାନ କରନ୍ତୁ। କାଳସର୍ପଙ୍କର ଗୋଟେ ଲକେଟ୍ ମିଳୁଛି, ତାକୁ ମଧ୍ୟ ଗଳାରେ ପିନ୍ଧନ୍ତୁ। ପ୍ରତ୍ୟେକ ସୋମବାରଟା ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ପିଓର ଭେଜିଟେରିଆନ ହୁଅନ୍ତୁ। ମହାଦେବଙ୍କ ଉଦ୍ଦେଶ୍ୟରେ ଏଇ ଦିନଟିକୁ ଉତ୍ସର୍ଗୀକୃତ
ଆଉ ଜଣେ ଦର୍ଶକ ଲମ୍ବା ସମୟ ଧରିକି ଯୋଡ଼ି ହେଇଛନ୍ତି ଭୁବନେଶ୍ୱରରୁ, ତ୍ରିଲୋଚନ ବାବୁ। ତ୍ରିଲୋଚନ ବାବୁ, କୁହନ୍ତୁ।
ଜୟ ଜଗନ୍ନାଥ ସାର୍।
ସାର୍।
ସାର୍, ମୋର ଦି ଜଣଙ୍କ ବିଷୟରେ ଜାଣିବାର ଥିଲା, ମୋର ଆଉ ମୋ ଭଉଣୀ ବିଷୟରେ। ଆଜ୍ଞା, ମୋର ହେଲା ସେପ୍ଟେମ୍ବର 29, 2003।
ସେପ୍ଟେମ୍ବର
ସନ୍ଧ୍ୟା 6ଟା 10।
ସେପ୍ଟେମ୍ବର 29।
ସନ୍ଧ୍ୟା 6, 2003।
ସମୟ?
6ଟା 10 ସନ୍ଧ୍ୟା।
6ଟା 10 PM। ଏଇ ଭୁବନେଶ୍ୱର ଜନ୍ମ?
ଆଜ୍ଞା, ନାଇଁ, କଟକରେ।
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 ହଁ ସାର୍, କ'ଣ କରୁଛନ୍ତି ଆପଣ ଏବେ କ'ଣ କରୁଛନ୍ତି?
ବିଶାଖା ତୁଳା ରାଶି। ଆଜ୍ଞା। ମୁଁ ଏବେ ଇଞ୍ଜିନିୟରିଂ କରୁଛି ରୋବୋଟିକ୍ସ ଆଣ୍ଡ ଏଆଇ ରେ। ତ ଏବେ ମୋର ଥାର୍ଡ ଇୟର ଚାଲିଛି। ତ ମୋର ଫ୍ୟୁଚର ଟିକେ କ୍ୟାରିୟର କଣ ରହିବ, ଟିକେ ଗେଟ୍ କି ପ୍ଲେସମେଣ୍ଟ ନା ଜବ୍?
ଶୁଣି ନିଅନ୍ତୁ। ଶୁଣି ନିଅନ୍ତୁ, ଅଶୋକ ସାର୍ ବାବୁ, ଶୁଣି ନିଅନ୍ତୁ। ଅଶୋକ ସାର୍, କୁହନ୍ତୁ।
ସାର୍, ଆପଣ ଯେଉଁଦିନ ଜନ୍ମ ହେଇଥିଲେ ସେଦିନ ସୋମବାର ଥିଲା, ଜାଣିଛନ୍ତି ଆପଣ?
ଆଜ୍ଞା।
ହଁ, ବିଶାଖା ନକ୍ଷତ୍ର, ତୁଳା ରାଶି, ମୀନ ଲଗ୍ନ। ଆପଣଙ୍କର ଗୋଟେ ରାଜକୀୟ ରାଶି ନକ୍ଷତ୍ର ପାଇଛନ୍ତି। ବିଶାଖାଙ୍କର ସ୍ୱାମୀ ହେଲେ ବୃହସ୍ପତି, ଯେଉଁଟାକି ବୃହସ୍ପତି ଅଂଶରେ ଜନ୍ମ ହେଇଥିବା ପିଲାମାନେ ଭାରି ବିଦ୍ୱାନ ପଣ୍ଡିତ ମଧ୍ୟ ହେଇଥାନ୍ତି ଆଉ ବହୁତ ଶିକ୍ଷା ବୈଷୟିକ ବିଦ୍ୟା କ୍ଷେତ୍ରରେ ଯେଉଁଟାକି ଇମ୍ପ୍ରୁଭମେଣ୍ଟ କରିଥାନ୍ତି।
ଅଛନ୍ତି ସେ ଲାଇନରେ।
ଆପଣଙ୍କର ମଧ୍ୟ ବହୁତ ଉନ୍ନତିର ଯୋଗ ଅଛି, ତେଣୁ ଆପଣ ନିହାତି ଭାବରେ କରିବେ। ତା ଛଡ଼ା ବର୍ତ୍ତମାନ ରାଶି ପାଇଁ ଆପଣଙ୍କର ବୃହସ୍ପତିଙ୍କ ପରେ ଶନିଙ୍କର ଶେଷ ପାଦ, ତେଣୁ ଆପଣଙ୍କ ପାଇଁ ଟିକେ ଯଦି ବି ଜଗି ରଖି ଚଳିବାର ସମୟ ଅଛି, କିନ୍ତୁ ସେମିତି କିଛି ଅକାଳ ଦୁଃଖ ବିପଦ ନାହିଁ। କିନ୍ତୁ ସବୁବେଳେ ଗୋଟିଏ ଜିନିଷ, ଦୁନିଆର ସର୍ବଶକ୍ତିରେ ଆପଣ ଜୟଲାଭ କରିବେ, କିନ୍ତୁ ଗୋଟିଏ ଶକ୍ତିରେ ହାର ମାନିବେ। ସେଥିପାଇଁ ଆପଣ ଦୂରଦୃଷ୍ଟି ନିହାତି ଦେଉଥିବେ, ଜଗି ରଖି ଚଳୁଥିବେ, ଆଉ ସେ ହେଉଛି ନାରୀ ଶକ୍ତି। ତେଣୁକରି ନାରୀ ପାଇଁ ଆପଣ ଦୁଃଖ ମଧ୍ୟ ପାଇପାରନ୍ତି, ନାରୀ ପାଇଁ ଆପଣ ଉପରକୁ ମଧ୍ୟ ଯାଇପାରନ୍ତି। ତଥାପି ଉପରକୁ ଯିବା ପାଇଁ ଆପଣଙ୍କର ଚେଷ୍ଟା ଜାରି ରହିଛି, ସେଇଟା ଆଉ କିଛି ଦିନ ପରେ ଭଗବାନ ପୂର୍ଣ୍ଣ କରିବେ। ଏବେ କିନ୍ତୁ କ୍ୟାରିୟରକୁ ମିସୟୁଟିଲାଇଜ୍ କରିବେ ନାହିଁ। ଆଉ ସବୁଠାରୁ ଭିନ୍ନ ଧରଣର କଥା, ପିତାମାତାଙ୍କ ଚରଣ ପାଦୁକ ଛୁଇଁ ଆପଣ ନିହାତି ଭାବରେ ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବିଶେଷ ଭାବରେ ବିଷ୍ଣୁ ସହସ୍ର ନାମ ଯଦି ଆପଣ ଚଟି ବହିଟେ ନେଇକି ଦ୍ୱିପଦ ଗୁଣୁଗୁଣଉଛନ୍ତି, ତାହେଲେ ବହୁତ ମଙ୍ଗଳମୟ। ନାଇଁ ଯଦି ବିଷ୍ଣୁଙ୍କର ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏଇ ମହାମନ୍ତ୍ର ଯଦି ଜପ କରେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳମୟ କରେ। ଭବିଷ୍ୟତ ବହୁତ ବଢ଼ିଆ ଅଛି।
ଭଉଣୀଙ୍କ କଥାଟା କହୁଥିଲେ, ଟିକେ କହିଦିଅନ୍ତୁ। ସୁଶାନ୍ତ ସାର୍ କହିଦେବେ ଆପଣଙ୍କ ଭଉଣୀଙ୍କ ବିଷୟରେ। ତ୍ରିଲୋଚନ ବାବୁ ଅଛନ୍ତି ଆପଣ ଫୋନ୍ ଲାଇନ୍ରେ? ଓକେ, ଫୋନ୍ ଲାଇନ୍ କାଟି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଆଉ ଜଣେ ଦର୍ଶକ ମଧ୍ୟ ଜ୍ଞାନରଞ୍ଜନ ବାବୁ ଅଛନ୍ତି। ଜ୍ଞାନ ବାବୁ, ସ୍ୱାଗତ। କୁହନ୍ତୁ ଆପଣଙ୍କ ରାଶି, ନକ୍ଷତ୍ର କିମ୍ବା ଜନ୍ମ ତାରିଖ, ସମୟ।
ଆଜ୍ଞା ସାର୍, ମୋର ରାଶି ହେଲା ମେଷ ରାଶି, ଡେଟ୍ ଅଫ୍ ବାର୍ଥ ହେଲା 12/4/1994।
କେତେ?
କେତେ କେତେ?
12/4/1994।
5/4/1994।
12/4 ନା?
ଆଜ୍ଞା।
12/4।
ଆଜ୍ଞା।
12/4/1994। କୋଉଠି ଜନ୍ମ ହେଇଥିଲେ, କେତେଟା ସମୟ?
ଜନ୍ମଟା କେତେ ସମୟରେ ମୋର ସେଟା ମନ ନାହିଁ, କିନ୍ତୁ ଜନ୍ମ ହେଇଥିଲି ଆମର ରାଜନଗର ବ୍ଲକ ଉଷ୍ଟିଆ ପଞ୍ଚାୟତ ନଗର।
ସକାଳେ ନା ସନ୍ଧ୍ୟାବେଳେ ଜନ୍ମ ହେଇଥିଲେ?
ସକାଳେ କି ସନ୍ଧ୍ୟାବେଳେ ଜନ୍ମ ହେଇଛନ୍ତି, ଏ କଥା କହିପାରିବେ କି?
ସେଇଟା ମୁଁ ଜାଣିନି ଆଜ୍ଞା, ସକାଳେ କି ସନ୍ଧ୍ୟାବେଳେ ମୁଁ ଜାଣିନି।
ଠିକ ଅଛି। ମେଷ ରାଶି ବାବଦରେ ସାର୍ ଯଦି କି କହିବେ, କହିଦିଅନ୍ତୁ।
ଆଜ୍ଞା, ଟିକେ ମୋର ଚାକିରି ବିଷୟରେ ଟିକେ କହିବେ ଆଜ୍ଞା।
ଦେଖନ୍ତୁ, ହଁ।
ସୁଶାନ୍ତ ସାର୍ କହିଦିଅନ୍ତୁ।
ଆପଣଙ୍କର 2/1 ଦ୍ୱିଜା ମେଷ। ଯେହେତୁ ଆପଣ ପରଫେକ୍ଟ ଟାଇମ୍ ଦେଉନାହାନ୍ତି, ଲଗ୍ନ ନହେଲେ ବି ମେଷ ରାଶି। ବର୍ତ୍ତମାନ ଆପଣଙ୍କ ଚନ୍ଦ୍ର ମହାଦଶାର ଶୁକ୍ର ଅନ୍ତର୍ଦଶା ଚାଲିଛି। 12/8/2025ରୁ 12/4/2027 ପର୍ଯ୍ୟନ୍ତ ବର୍ତ୍ତମାନ ଚନ୍ଦ୍ରର ଶୁକ୍ର ଅନ୍ତର୍ଦଶା ଚାଲିଛି। ଆମେ ଯଦି ଚନ୍ଦ୍ରକୁଣ୍ଡଳୀ ଅନୁସାରେ ଦେଖିବା, ମେଷ ଲଗ୍ନକୁ ଶୁକ୍ର ବାଧକାଧିପତି, ଦ୍ୱିତୀୟାଧିପତି, ସପ୍ତମାଧିପତି। କୌଣସି ଚାକିରି କ୍ଷେତ୍ର ପାଇଁ ଆପଣ ସମସ୍ୟା ଟିକେ ଦେଖେଇବେ ଶୁକ୍ର, କାରଣ ଯେହେତୁ ଶୁକ୍ର ଚନ୍ଦ୍ର ଆପଣଙ୍କର ଏକାଠି ଅଛନ୍ତି। ଆପଣ ଗୋଟେ ସୌଖିନୀ ଲୋକ, ଭଲ ପିନ୍ଧିବା, ଭଲ ଖାଇବା, ଭଲ ସ୍ଥାନରେ ଚାକିରି କରିବା, ଜୀବନଟାକୁ ରାଜକୀୟ ଜୀବନରେ ବିତେଇବା, ଇଏ ହେଉଛି ଆପଣଙ୍କର ଆଦତ। ଶୁକ୍ରଙ୍କ ପାଇଁ ଏକ ସୁନ୍ଦର ପ୍ରତିକାର ମୁଁ ଆପଣଙ୍କୁ କହୁଛି।
ପ୍ରତ୍ୟହ ଶୁକ୍ରବାର ଦିନ ମା ଲକ୍ଷ୍ମୀକୁ ଦର୍ଶନ କରନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ଶ୍ଵେତ ପୁଷ୍ପ ଅର୍ପଣ କରନ୍ତୁ। ପ୍ରତି ଶୁକ୍ରବାର ଦିନ କୌଣସି ଗୋଶାଲାରେ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଗୋମାତାର ସେବା କରନ୍ତୁ, ଶୁକ୍ର ଶାନ୍ତି ହେବେ, ଆପଣ କର୍ମକ୍ଷେତ୍ରରେ ନିଶ୍ଚୟ ନିୟୋଜନ ହେବେ।
ନା ସାର୍, ଯେଉଁ ଗୁଣଟି ତାଙ୍କର କହିଲେ, ଏଇ ଗୁଣଟା ପ୍ରଭାବ ପକାଏ କି ଜୀବନରେ ବେଶୀ, ଯେ କିଛି କିଛି ଜିନିଷ କମ୍ପ୍ରମାଇଜ କରିବା ଦରକାର, ଯେ ଆପଣ ଯଦି ରାଜକୀୟ ଭାବରେ ଜିଇଁବେ କିଛି ଜିନିଷ ଆପଣଙ୍କର ହବନି ସେ ବାଟରେ?
ନିଶ୍ଚୟ। ଆମେ ଗୋଟେ ବିଜନେସ୍ କରୁଛି, ଆମେ ଯଦି କହିବା ଆମେ ବସିକିରି ସମସ୍ତଙ୍କୁ ଆଜ୍ଞା ଦେବା, କାମ କରିବା, ତ ଯେଉଁ କର୍ମଚାରୀଙ୍କ ଉପରେ ଆମେ ରହିବା, ଯଦି ସେ ଆମ ଠିକ୍ ବାଟରେ ନ ଯିବେ, ଆମ ବେପାରଟି ଭୁଷୁଡ଼ି ଯିବ। ବେଳେବେଳେ ରାଜକୀୟ ଜୀବନ ନିଜ ନିଜ ପାଇଁ ବିପଦ ଆଣି ସୃଷ୍ଟି କରେ।
ଓକେ, ବାରଙ୍ଗରୁ ସୌମ୍ୟ ବାବୁ ଅଛନ୍ତି ଆମ ସହିତ। ସୌମ୍ୟ ବାବୁ, କୁହନ୍ତୁ।
ସାର୍ ନମସ୍କାର। ପୁଅର ଜନ୍ମ ଯୋଉ 28 ମେ 2002।
28 ମେ 2002, ସମୟ ଆଉ ଜାଗା?
ରାତି 10:30, କଟକ।
ଓକେ, 10:30, କଟକ। ଅଶୋକ ସାର୍।
ହଁ, କ'ଣ ବୁଝିବା ପାଇଁ ଚାହୁଁଛନ୍ତି?
କ'ଣ ବୁଝିବେ?
ପୁଅ ବାବଦରେ?
ମୁଁ ସାର୍ ଚାକିରି କଥା ଟିକେ ବୁଝିଥାନ୍ତି, କେମିତି କ'ଣ?
ଦେଖନ୍ତୁ, ପୁଅ ଯେଉଁଦିନ ଜନ୍ମ ହେଇଥିଲା ସେଦିନ ମଙ୍ଗଳବାର ଥିଲା। ତାର କର୍କଟ ଲଗ୍ନ ଏବଂ ମୂଳା ନକ୍ଷତ୍ର, ଧନୁରାଶି। ଯେ ରାଶି ନକ୍ଷତ୍ର ପ୍ରତି ବହୁତ ବଢ଼ିଆ ଅଛି, ଶୁଭମୟ ଫଳ, ଭବିଷ୍ୟତରେ ଉନ୍ନତି କରିବାର ଚାନ୍ସେସ୍। କିନ୍ତୁ ଜୀବନ ସାରା ଏ ନକ୍ଷତ୍ରଟା, ମୂଳାଙ୍କର ସ୍ୱାମୀ ହେଉଛନ୍ତି କେତୁ। ତାର ରେଜଲ୍ଟ କ'ଣ ଜାଣିଛନ୍ତି? କିଏ ତୁ, କିଏ, ମୋ ଇଚ୍ଛା ମୁଁ ଯାହା କରିବି। ତେଣୁ ଜୀବନ ସାରା ସେ ଯାହା କରିବ ନିଜ ଇଚ୍ଛା ଅନୁସାରେ କରିବ, ନିଜ ଇଚ୍ଛାରେ ଖାଇବ, ନିଜ ଇଚ୍ଛାରେ ଜୀବନସାଥୀ ଚୟନ କରିବ, ନିଜ ଇଚ୍ଛାରେ ପାଠ ପଢ଼ିବ। ଆଉ କାହା କଥା, ଘରୋଇ ଲୋକଙ୍କ କଥା ଶୁଣିବନି। ଯିଏ ତାକୁ କହିବ ଶୁଣିବନି।
ବାପା ମାଙ୍କ କଥା ବି ଶୁଣୁନଥିବ।
ଆଉ ଯିଏ କହିବ ତା ଉପରେ ଚିଡ଼ଚିଡ଼ା ହେବ, ସେ ଭାବି ଏଇ ହେଉଛି ମୋ ଜୀବନର ପ୍ରଥମ ଶତ୍ରୁ। ତେଣୁକରି ଜମା ଚିନ୍ତା କରନ୍ତୁନି। କେତୁଙ୍କ ପରେ ଶୁକ୍ର ଏବେ ତା ଜାତକରେ ନିହାତି ଭାବରେ କଣ୍ଟିନ୍ୟୁ କରୁଛନ୍ତି। ଆପଣ ଟିକେ ଜଗି ରଖି ତାକୁ କହିବା ପାଇଁ ଚଳନ୍ତୁ, କାହିଁକିନା ଅବଶ୍ୟ ମଙ୍ଗଳମୟ ଯୋଗ, କିନ୍ତୁ ହେଲେ ରାଶିର ଅଧିପତି ହେଉଛନ୍ତି ଯେହେତୁ ବୃହସ୍ପତି, ତେଣୁ ବୃହସ୍ପତିଙ୍କ ଘର ଭିତରକୁ ଶୁକ୍ରଙ୍କର ଶାସନ ଏହାର କ୍ୟାରିୟରଟାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ଆଡ଼ି ଗତି କରେ।
କେବେ ଭଲ ପଡୁଛି କେବେ?
ଭଲ ପ୍ରାୟତଃ ଆସିଲା ବେଳକୁ 2028 ମସିହାଠୁ ଏଇ ଜାତକ ନିଶ୍ଚିତ ଭାବରେ ଉନ୍ନତମୟ କରିବ ଏବଂ ଭବିଷ୍ୟତରେ ମଧ୍ୟ ନିଜ ଗୋଡ଼ରେ ଠିଆ ହେବ, ଜାଗା, ବାଡ଼ି, ଘର ଦ୍ୱାର, ଯାନବାହନ ସବୁ କ୍ରୟ କରିପାରିବ। ବଟ୍ ସେଇଟା 2028 ମସିହା ମାର୍ଚ୍ଚ ମାସ ପରଠାରୁ। ଏବେଠୁ ଟିକେ ସତର୍କତା ଅବଲମ୍ବନ କଲେ ବହୁତ ଭଲ।
କିନ୍ତୁ ସେ ତ କାହା କଥା ଶୁଣୁନାହାନ୍ତି, ଆପଣ କହୁଛନ୍ତି। ଆଉ
ଆପଣ ସଙ୍କଟ ମୋଚନ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ ଆଉ ତାଙ୍କ ମାଙ୍କୁ କହିବେ ପୂର୍ଣ୍ଣିମାର, ପ୍ରତ୍ୟେକ ପୂର୍ଣ୍ଣିମାରେ ଆପଣ ଚନ୍ଦ୍ରଙ୍କୁ ଦର୍ଶନ ପାଇଁ ଚନ୍ଦ୍ରଙ୍କର ବ୍ରତଟାକୁ କରନ୍ତୁ ଏବଂ ବିଶେଷ କରି ଚନ୍ଦ୍ରଙ୍କ ନିମିତ୍ତ ଛେନା ଭୋଗ ଲଗେଇବେ। ଚନ୍ଦ୍ରଙ୍କ ପାଇଁ ଚନ୍ଦ୍ରଶେଖର ଦେବାଧିଦେବ ମହାଦେବ ମସ୍ତକରେ ତାଙ୍କର ପ୍ରିୟ ଜିନିଷ କ୍ଷୀର, ସର, ଦହି, ଲବଣୀ, ଛେନା ଢାଳିବେ, ତ ମହାମୃତ୍ୟୁଞ୍ଜୟ ପାଠ କରିବେ। ଏଇସବୁ ଜିନିଷ କରନ୍ତୁ ଏ ରାଶି ପାଇଁ। କାରଣ କେତୁ ହେଉଛନ୍ତି ଶାରୀରିକ କାରକ ଗ୍ରହ। ଶରୀରର ସିଷ୍ଟମଟା ତାର ଠିକ୍ ରହିବ ନାହିଁ, ବିଗିଡ଼ିବ, ପ୍ରକୃତି ପରିବେଶ ଚେଞ୍ଜ ହେଲା ପରି ଲାଗିବ ଏବଂ ଚିଡ଼ଚିଡ଼ା ହେବ ଟିକେ ଟିକେ କଥାରେ, ଖାଦ୍ୟ ଖାଇବା ପାଇଁ ଇଚ୍ଛା କରିବ ନାହିଁ, ଏମିତି ଅନେକ କଥା। ତେଣୁକରି ଆପଣ ଟିକେ
ଯିଏ କହୁଛନ୍ତି ତୁ କିଏ, ନିଜ ମନମର୍ଜିରେ ଚାଲୁଛନ୍ତି, ତ କିଛି ତ ଅସୁବିଧା ହବ।